ଏଇଟା ଏଥିରେ ଜିନିଷ ନା କୋଇଲା ପଥର। ଦିଦି, ଝଟ ଝଟ ଆସ, ମୋ ବେକ ସଣ୍ଡା ବଙ୍କା ହେଇଗଲାଣି।
ଏ ଶ୍ୟାମସୁନ୍ଦର ଧୁରନ୍ଧର।
ଭାତ ୱାଡ଼କର ମତ ଗଜ ସିଂ, ମୋ ନାଁଟା ଯାହା ସବୁ କହିବ ନା ଖାଲି ଅଧା।
ହଁ, ସିଂ is king, କିନ୍ତୁ ମତେ ଏଠି କୋଉଠି ଆଣୁଛ? ମୁଁ ତମକୁ କୋଉ ପ୍ଲାଟଫର୍ମରେ କୋଉ ଗାଡି ପାଖରେ ପହଞ୍ଚେଇବା କହୁଥିଲି, ଏ କଣ ମାଲଗାଡି ପାଖରେ ଆସିକି ପହଞ୍ଚିଲେ? କଣ କରୁଛ ତମେ?
ବା ଷ୍ଟେସନ। ଭୁଲ ହେଇଗଲା, କଣ ମଧୁକୁଞ୍ଜ ମାଲ ଗାଡି ପାଖକୁ ପଳେଇ ଆଇଲି। ଆଁ, ଭୁଲ ହେଇଗଲା। ଆଉ ଦିଦି, ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଉଛି ଷ୍ଟେସନ ସାରା ବୁଲିକିରି ଦେଖୁଛି କୋଉ ଲାଇନରେ କୋଉ ଗାଡି ଠିଆ ହେଇଛି। ଦେଖିକିରି ଆସିକି କହିବି, ତମେ ଏଇଠି ଠିଆ ହେଇଥାଅ, ବୁଝିଲ?
ହଁ, ଠିକ ଅଛି, ଜଲ୍ଦି ଯାଅ, ଯାଅ, ଜଲ୍ଦି ଯାଅ।
କୋଉ ଘର ଛୁଆ କୋଉ କାମ କଲା।
ତାଙ୍କୁ ସେଟା ଗାଳି ଦେଇକି ଧମକେଇକି ଏଇଠୁ ପଠେଇଦେଲି, କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଏକଦମ ପରଫେକ୍ଟ ପ୍ଲାଟଫର୍ମରେ ଏକଦମ ପରଫେକ୍ଟ ଗାଡି ପାଖରେ ଆସି ପହଞ୍ଚିଛି, ଯୋଉଠି ମୁଁ ଆପଣଙ୍କ ସହିତ କରିବି ଏନ୍ଜୟ ଆଉ ଆପଣଙ୍କୁ କରିବି ମାଲାମାଲ। ଆମେ ଆସି ପହଞ୍ଚି ସାରିଛୁ ସେଇ ମହାମଞ୍ଚରେ, ଯୋଉଠି ଆଜି ବି ହବ ଡବଲ କମାଲ, ଡବଲ ଧମାଲ, ସମସ୍ତେ ହେବେ ମାଲାମାଲ, ଓନ୍ଲି ଅନ୍ ମଧୁକୁଞ୍ଜ ମାଲାମାଲ, ପାୱାର୍ଡ ବାय ଏଭରଗ୍ରୀନ୍ ଟି। ଆମର ଆଜିର ପ୍ୟାସେଞ୍ଜର୍ସ ମାନଙ୍କୁ, ମାନେ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବି ଆପଣମାନେ ଦେବେ ଭାଗ୍ୟ ଆଉ କୌଶଳର ପରୀକ୍ଷା, କିନ୍ତୁ ଦେଖିବା କିଏ ହେବେ ମାଲାମାଲ, କାରଣ ଆମର ଏଇ ମାଲଗାଡ଼ି ଭିତରେ ବହୁତ ଗିଫ୍ଟ ପାର୍ସଲ୍ସ ଅଛି। ଚାଲନ୍ତୁ ଦେଖିବା। ଟିକେ ଆମର ଶ୍ୟାମ ଭାଇଙ୍କୁ ଡାକିବା। ମୁଁ ଜାଣିଛି ଟିକେ ରାଗିଥିବେ ଯେହେତୁ ମୁଁ ତାଙ୍କୁ ମିଛ କହିଲି, ତଥାପି ଟିକେ ଡାକିଦେବା ଗିଫ୍ଟ ପାର୍ସଲ ସହିତ। ଶ୍ୟାମ ଭାଇ। ଏଇ ଯେମିତି ମୁଁ ଟ୍ରେନ୍ ବିଷୟରେ କଥା ହଉଥିଲି, ଆମେ ମାନେ ପ୍ଲାଟଫର୍ମରେ ଯାଇକି ପହଞ୍ଚୁ ଟ୍ରେନରେ ଚଢ଼ିବା ପାଇଁ, ତେବେ ସେମିତି କିଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ବସ୍ରେ ଯିବାକୁ ହେଲେ ଆମେ ବସ୍ ଷ୍ଟାଣ୍ଡ ଯାଉ, ଟ୍ରେନରେ ଯିବା ପାଇଁ ହେଲେ ଆମେ ଷ୍ଟେସନ ଯାଉ। ଆଣ୍ଡ ଭେରି ସିମ୍ପଲ, ଉଡ଼ାଜାହାଜରେ ଉଡ଼ି ଯିବା ପାଇଁ ଆମେ କୋଉଠିକି ଯାଉ? ଏଇଥିରେ କେତେ ହାତ ଦେଖୁଛ, ଯାଇଥିବେ ସମସ୍ତେ, ଏକ୍ସପିରିଏନ୍ସ ଥିବ ନିଶ୍ଚୟ। ଆପଣ କହିବେ ମ୍ୟାଡାମ, କୁହନ୍ତୁ।
ଏୟାରପୋର୍ଟ।
ଏୟାରପୋର୍ଟ। ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ। ମୋର ନେକ୍ସଟ କ୍ୱେଶ୍ଚନ ଗୋଟେ ଟଙ୍ଗ ଟ୍ୱିଷ୍ଟର, ଧ୍ୟାନ ଦେଇକି ଶୁଣନ୍ତୁ, 5 ଥର କଣ୍ଟିନ୍ୟୁଅସଲି ୱିଦାଉଟ୍ ବ୍ରେକ୍ କହିବାକୁ ପଡିବ। ଲାଇନ୍ ହଉଛି ଧରାଳି ବିକାଳି ବୁଣାଳି, ବୁଣାଳି ବିକାଳି ଧରାଳି। କିଏ କହିବେ? ଏପଟ ଟ୍ରାଏ କରିବେ ମ୍ୟାଡାମ, କଣ୍ଟେଷ୍ଟେଣ୍ଟ ନମ୍ବର 12, କୁହନ୍ତୁ।
ଧରାଳି ବିକାଳି ବୁଣାଳି, ବୁଣାଳି ଧରାଳି ବିକାଳି।
ଭୁଲ ହେଇଗଲା, ଭୁଲ ଧରିଲେ ମ୍ୟାଡାମ। ଦେଖିବା ନେକ୍ସଟ କିଏ ଠିକ ଧରୁଛନ୍ତି। ଆପଣ?
ଧରାଳି ବିକାଳି ବୁଣାଳି, ବୁଣାଳି ବିକାଳି ଧରାଳି, ଧରାଳି ବୁଣାଳି ବିକାଳି।
ନାଇଁ, ଭୁଲ ହେଇଗଲା।
ଧରାଳି ବିକାଳି ବୁଣାଳି, ବୁଣାଳି ବିକାଳି ଧରାଳି ବୁଣାଳି।
ଭୁଲ ହେଇଗଲା ମ୍ୟାଡାମ, କେତେ ସୁନ୍ଦର କହୁଥିଲେ, କୁହନ୍ତୁ।
ଧରାଳି ବିକାଳି ବୁଣାଳି, ବୁଣାଳି ବିକାଳି ଧରାଳି, ଧରାଳି ବିକାଳି ବୁଣାଳି, ବୁଣାଳି ବିକାଳି ଧରାଳି, ଧରାଳି ବିକାଳି ବୁଣାଳି, ବୁଣାଳି ବିକାଳି ଧରାଳି, ଧରାଳି ବିକାଳି ବୁଣାଳି, ବୁଣାଳି ବିକାଳି ଧରାଳି।
ମ୍ୟାଡାମ ଏ ରାଉଣ୍ଡ ୱିନର, କଂଗ୍ରାଚୁଲେସନ। କଣ୍ଟେଷ୍ଟେଣ୍ଟ ନମ୍ବର 8, ବହୁତ ବହୁତ ଅଭିନନ୍ଦନ। ମଧୁକୁଞ୍ଜ ତରଫରୁ ଏଇ ଉପହାର ଆପଣଙ୍କ ପାଇଁ, କଂଗ୍ରାଚୁଲେସନ୍ସ ଅଗେନ୍। ତେବେ ଆପଣ ସମସ୍ତେ ଗିଫ୍ଟ ପାର୍ସଲ ସେଠୁ ଲୁଟିଲେ, ଆଉ ଗୋଟେ ଗିଫ୍ଟ ପାର୍ସଲ ବାକି ରହିଗଲା। ଏଇଟା ଉପରେ ସମସ୍ତଙ୍କ ନଜର ଅଛି। କିଛି ସମୟ ପାଇଁ ୟାକୁ ନା ସମସ୍ତଙ୍କ ନଜରରୁ ହଟେଇ ନେବା କିଛି ସମୟ ପାଇଁ। ଶ୍ୟାମ ଭାଇ, ୟାକୁ ଭିତରକୁ ନେଇକି ଯାଅ, ପୁଣି ଥରେ ଆଉ କିଛି ଗିଫ୍ଟ ପାର୍ସଲ ଭର୍ତ୍ତି କରିକି ଆଣିବା।
ଆଉ ତମ ଇଚ୍ଛା, ମୁଁ ଯାଉଛି, ଛାଡି ଯିବାକୁ ଇଚ୍ଛା ହଉନି।
ନାଇଁ, ଆମେ ଛାଡୁନୁ ତମକୁ, ଜଲ୍ଦି ଯାଇକି ଆସ। ଆମର ଏଇ ମଞ୍ଚକୁ ଆଉ ଟିକେ ସ୍ପେଶାଲ, ଆଉ ଟିକେ ରଙ୍ଗୀନ କରିବା ପାଇଁ ଏମିତି ଜଣେ କଳାକାରଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ସଙ୍ଗୀତ ମାଧ୍ୟମରେ ପୁରା ଦୁନିଆକୁ କହିଦେଇଛନ୍ତି ସ୍ମାଇଲ୍ ପ୍ଲିଜ୍। ଖାଲି ସେତିକି ନୁହେଁ, ତାଙ୍କର ସ୍ୱରର ଯାଦୁରେ ସମସ୍ତଙ୍କୁ ନେଇଯାଆନ୍ତି ଗୋଟେ ରୋମାଣ୍ଟିକ ଦୁନିଆକୁ। ପ୍ରେଜେଣ୍ଟିଂ ବିଫୋର you Sangram.
Na na na, yeah. Na na.
Wonderful, wonderful and wonderful. ଗୋଟେ ଜୋରଦାର ତାଳି ହେଇଯାଉ।
Thank you.
Sangram, welcome, welcome and welcome.
Thank you.
Madhukunj Malamal powered by Evergreen Tea ର ମଞ୍ଚକୁ। ମୁଁ ଭାବୁଛି ଏତେ ସୁନ୍ଦର ଗୀତ ଯେତେବେଳେ ସମସ୍ତଙ୍କ ପାଇଁ ଡେଡିକେଟ୍ କରିଦେଇଛ, ଆମର ଅଡିଏନ୍ସ ନିଶ୍ଚୟ, ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ନିଶ୍ଚୟ ଏନ୍ଜୟ କରିଥିବେ।
ମୁଁ ବି ବହୁତ ଖୁସି ଏଠି ମଧୁକୁଞ୍ଜ ମାଲାମାଲ ସିଜନ 2କୁ ଆସିକି।
କିନ୍ତୁ ସଂଗ୍ରାମ, ଏବେ ସମୟ ଆସିଛି ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସାମ୍ନାରେ ଆମେ ଗୋଟେ ପ୍ରଡକ୍ଟ ରଖିବା। ଯେମିତି ଆପଣମାନେ ପୂର୍ବ ଅଧ୍ୟାୟରେ ଦେଖିଛନ୍ତି, ଆପଣଙ୍କୁ ଗେସ୍ କରିବାକୁ ହବ ଆମ ପ୍ରଡକ୍ଟର ପ୍ରାଇସ୍। ମିଳିବ କେବଳ 10 ସେକେଣ୍ଡର ସମୟ। ଆଉ ଯାହାର ଗେସ୍ ଆମର ଆକ୍ଚୁଆଲ ପ୍ରାଇସ୍ର ପାଖାପାଖି, ମାନେ ସବୁଠୁ କମ୍ ଡିଫରେନ୍ସ ଥିବ, ସିଏ ହିଁ ଆମର ମଞ୍ଚକୁ ଆସିବେ, ସେଣ୍ଟର ଷ୍ଟେଜକୁ ଆସିବେ, ରାଉଣ୍ଡସ୍ ପରେ ରାଉଣ୍ଡସ୍ ଖେଳିବେ କି ଆମର ଡବଲ ଧମାଲ ଜ୍ୟାକପଟ୍ ତାଙ୍କ ହାତରେ ଲାଗିବ, ସବୁ କିଛି ଜାଣିବା। କିନ୍ତୁ ଏବେ ପ୍ରଥମେ ଦେଖିନେବା କ'ଣ ରହିଛି ଆପଣଙ୍କ ପାଇଁ ପ୍ରଡକ୍ଟ। Product please. ଉଠେଇ ଦିଅ ଓଢ଼ଣା।
ଆ ଆ।
ସ୍ୟାଣ୍ଡୱିଚ ମେକର, ସେ ବି ଗ୍ରିଲ୍ ସ୍ୟାଣ୍ଡୱିଚ ମେକର। ସ୍ୟାଣ୍ଡୱିଚ ଖାଇବାକୁ ଘରେ ଆପଣମାନେ ବହୁତ ପସନ୍ଦ କରନ୍ତି। ଏବେ ଆପଣମାନଙ୍କର ହାତରେ ବୋର୍ଡ ଆଉ ମାର୍କର, 10 ସେକେଣ୍ଡର ସମୟ ଷ୍ଟାର୍ଟ ନାଉ। Off, off, off. ସମସ୍ତେ ବୋର୍ଡ ଦେଖେଇ ଦିଅନ୍ତୁ, ଉପରକୁ କରନ୍ତୁ ବୋର୍ଡସ୍। ଗୁଡ୍। ତେବେ ସଂଗ୍ରାମ, ସମସ୍ତେ ଗେସ୍ କରି ନେଇଛନ୍ତି ଏ ପ୍ରଡକ୍ଟର ପ୍ରାଇସ୍। ଆକ୍ଚୁଆଲ ପ୍ରାଇସ୍ ପ୍ରଥମେ ଦେଖିନେବା। ଓକେ, 3490 ଟଙ୍କା। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 1920, 3800, 4000 ଟଙ୍କା, 2500, 3999, 2890। ଏପଟେ ଦେଖିବା, 4500 ମ୍ୟାଡାମ ଆପଣଙ୍କର, 900 ଟଙ୍କା, 2000, 1999 ଆଉ 3000 ଟଙ୍କା। ପ୍ରାୟ ପାଖାପାଖି ଗେସ୍ କରିଛନ୍ତି ନା? ହଁ, ପ୍ରାୟ ପାଖାପାଖି ଗେସ୍ କରିଛନ୍ତି। କିନ୍ତୁ କେବଳ ଜଣେ ହିଁ ଆମ ସହିତ ସେଣ୍ଟର ଷ୍ଟେଜକୁ ଯିବେ, ଯିଏ ଜିତିବେ, ଖେଳିବେ ଆଉ ହେବେ ମାଲାମାଲ। ଆଚ୍ଛା, ଠିକ ଅଛି। ଏବେ ଆମେ ସମସ୍ତଙ୍କର ଦେଖିନେଲେ, କିନ୍ତୁ ଟାଇମ୍ ଆସିଛି ସଂଗ୍ରାମ, ମୁଁ ଚାହିଁବି ତାଙ୍କୁ ଆମେ ନଚେଇ ନଚେଇକି ଷ୍ଟେଜକୁ ନେବା। ଓକେ, ତମେ ଏପଟକୁ ଆସ, ମୁଁ ଟିକେ ତାଙ୍କ ପାଖକୁ ଯାଏ। And the winner for this round is contestant number 2. ଆପଣଙ୍କ ନାଁଟା?
ପ୍ରିୟଙ୍କା ଜେନା।
ପ୍ରିୟଙ୍କା ମ୍ୟାଡାମ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି। ପ୍ରିୟଙ୍କା ମ୍ୟାଡାମ ଗେସ୍ କରିଥିବା ପ୍ରାଇସଟି ଆମର ଆକ୍ଚୁଆଲ ପ୍ରାଇସଠୁ ଡିଫରେନ୍ସ କମ୍ ରହିଥିଲା, ତେଣୁକରି ସେ ସୁଯୋଗ ପାଇଲେ ଆମର ସେଣ୍ଟର ଷ୍ଟେଜକୁ ଆସିବା ପାଇଁ। ମ୍ୟାଡାମ, ମାଲାମାଲ ଦେଖିଛନ୍ତି ଆଗରୁ?
ଆଜ୍ଞା।
କ'ଣ ଭଲ ଲାଗେ?
ଚକ୍ର ବୁଲିବା ପାଇଁ।
ଆସୁ ଆସୁ ଚକ୍ର ଉପରେ ନଜର। ଆମର ଖେଳ ଆରମ୍ଭ ହବ ଏ ଭାଗ୍ୟ ଚକ୍ର ସହିତ। ସେଠି ଆପଣ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଜିତି ପାରିବେ। ଯାହା ପଇସା ଆପଣ ଜିତିବେ, ତାକୁ ଫେରେଇ ଆପଣ ଆଗକୁ ରାଉଣ୍ଡସ୍ ମୋ ସହିତ ଖେଳିପାରିବେ। ଯଦି ଏ ଭାଗ୍ୟଚକ୍ର ଆପଣଙ୍କୁ ଦିଏ ଜ୍ୟାକପଟ୍, ସେଇଟା ହେଉଛି ଆମର ଏଇଥରକର ଡବଲ ଧମାଲ ଆଉ ଡବଲ କମାଲ। ଏଇଠି ଅଛି ଦେଖନ୍ତୁ ଆମର ପଟ୍, ତା ଭିତରେ ରହିଛି କିଛି ଚିଟ୍ସ। ସେଥିରେ ଲେଖା ହେଇଥିବ LED TV, fridge, bike ଆଉ ୱାସିଂ ମେସିନ୍। ଯାହା ଆପଣଙ୍କ ଚିଟ୍ରେ ବାହାରିବ, ଆପଣ ସେଇ ଜିନିଷ ପାଇଁ ଏଇଠି ଖେଳିବେ। ଯଦି ଭଲରେ ଖେଳୁଛନ୍ତି, ଜିତୁଛନ୍ତି, ସେଇ ଜିନିଷ ଆପଣଙ୍କର ଆଉ ସେଇଠି ଖେଳ ଆପଣଙ୍କ ପାଇଁ ସରିଯିବ। ଆଉ ଯଦି ବି ଆପଣ ଖେଳରେ ଜିତି ପାରୁନାହାନ୍ତି, ମନ ଦୁଃଖ କରିବାର ନାହିଁ, ଆପଣ ହାରୁନାହାନ୍ତି ମଧ୍ୟ, କାରଣ ଆପଣଙ୍କୁ ମିଳିବ 5000 ଟଙ୍କା। କିନ୍ତୁ ଯଦି ଆପଣ ଭାଗ୍ୟଚକ୍ର ବୁଲେଇ ପଇସା ଜିତୁଛନ୍ତି, ଆପଣ ଯିବେ ଆମର ସେକେଣ୍ଡ ରାଉଣ୍ଡକୁ। ସେକେଣ୍ଡ ରାଉଣ୍ଡରେ ଆପଣ ଗେସ୍ କରିବେ କାହାର ଦାମ କେତେ। ସେଇ ରାଉଣ୍ଡରେ ଯଦି ଆପଣ ଜିତୁଛନ୍ତି, ଜିନିଷ ମତେ ଫେରେଇଲେ ଖେଳିପାରିବେ ଆମର ଥର୍ଡ ରାଉଣ୍ଡ, ଯୋଉଠି ଆମେ ଦେଖିବା କାହାର କେତେ ଦାମ। ତାପରେ ଆପଣ ଯଦି ଥର୍ଡ ରାଉଣ୍ଡ ଜିତି ଯାଉଛନ୍ତି, ଜିନିଷ ଫେରଉଛନ୍ତି, ଆମେ ପହଞ୍ଚିବା ଫୋର୍ଥ ରାଉଣ୍ଡରେ, ଯୋଉଠି ଆପଣ ଦେବେ ନିଜ ଭାଗ୍ୟର ପରୀକ୍ଷା, ଭାଗ୍ୟରେ ଅଛି କ'ଣ। ଯଦି ଫୋର୍ଥ ରାଉଣ୍ଡ ବି ଜିତି ଯାଉଛନ୍ତି ଆଉ ଆପଣ ଡିସାଇଡ୍ କରୁଛନ୍ତି ଫୋର୍ଥ ରାଉଣ୍ଡର ଜିନିଷ ମତେ ସବୁ ଫେରେଇ ଦେଇକି ଫିଫ୍ଥ ରାଉଣ୍ଡ ଖେଳିବା ପାଇଁ, ସେତେବେଳେ ଆମେ ଦେଖିବା କିଏ ଲୁଟିବ କେତେ, ମାନେ ଆପଣ କେତେ ଲୁଟୁଛନ୍ତି। ଯଦି ଫିଫ୍ଥ ରାଉଣ୍ଡ ବି ଆପଣ ଭଲରେ ଖେଳି ଦଉଛନ୍ତି ଆଉ ଡିସାଇଡ୍ କରୁଛନ୍ତି ଜିତିଥିବା ଜିନିଷ ମତେ ଫେରେଇ ସିକ୍ସ ରାଉଣ୍ଡ ଖେଳିବା ପାଇଁ, ୟେସ୍, କାନ ଡେରିକି ଶୁଣନ୍ତୁ, ସେଇଠି ଆମ ରାଉଣ୍ଡର ନାଁ ହେଉଛି କିଏ ହବ ମାଲାମାଲ। ଆଉ ଯଦି ଆପଣ ମାଲାମାଲ ହଉଛନ୍ତି, ଆପଣ ଜିତିଯିବେ ଗୋଟିଏ କାର। କାର ଜିତିବେ?
ଚେଷ୍ଟା ଚଲେଇବି।
ଚେଷ୍ଟା ଚଲେଇବେ, କିନ୍ତୁ ଆମର ଚେଷ୍ଟା ଏଇଠୁ ଆରମ୍ଭ ହବ। ଚାଲନ୍ତୁ ଦେଖିବା ଏଇ ଭାଗ୍ୟଚକ୍ର ଆପଣଙ୍କ ପାଇଁ କଣ ରଖିଛି। ଚାଲନ୍ତୁ।
ଧରନ୍ତୁ ଆମର ଏଇ ଭାଗ୍ୟ ଚକ୍ର। 1, 2, 3, here we go. ପଇସା ନା ଜ୍ୟାକପଟ୍, ପଇସା ନା ଜ୍ୟାକପଟ୍। ମ୍ୟାଡାମ, ଆପଣଙ୍କ ଭାଗ୍ୟରେ ଅଛି 3000 ଟଙ୍କା। Congratulations. ଚାଲନ୍ତୁ, ସେଇ 3000 ଟଙ୍କା ସହିତ ଆମର ଖେଳ ଆରମ୍ଭ କରିବା। ଆସନ୍ତୁ। ତେବେ ମ୍ୟାଡାମ, ଆପଣ ଭାଗ୍ୟଚକ୍ର ବୁଲେଇ ଜିତିଲେ 3000 ଟଙ୍କା। କିନ୍ତୁ ଏବେ ପ୍ରଥମେ ଆପଣଙ୍କ ହାତରେ ସେ 3000 ଟଙ୍କା ଦେଇଦେବାକୁ ଚାହିଁବି। ଓକେ ଶ୍ୟାମ ଭାଇ, କ୍ୟାଶ କାହିଁ? ତେବେ ମ୍ୟାଡାମ, ଟିକେ ସାର୍ଙ୍କ ସହିତ କଥା ହେବି। ସାର୍, ମ୍ୟାଡାମ କହିଲେ ଆପଣ ତାଙ୍କ ପାଇଁ ବହୁତ ଗୀତ ଗାଆନ୍ତି। ଆଜି ମ୍ୟାଡାମ 3000 ଟଙ୍କା ଜିତିଲେ, କଣ ଗୀତ ଗାଇବେ ଟିକେ ଗାଇକି ଶୁଣିଲେ ଆମକୁ।
एहसास नहीं तुझको मैं प्यार करूँ कितना, कर दूंगी तुझे पागल, चाहूंगी सनम इतना।
ସାର୍ କବିତା ପଢିଦେଲେ, ବାह ବାह ବାह, ରୋମାଣ୍ଟିକ କବିତା। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି। କିନ୍ତୁ ଏବେ ଆସିବା ଆମର ଖେଳକୁ। କଣ କହୁଛନ୍ତି? 3000 ଟଙ୍କା ମତେ ଯଦି ଫେରେଇବେ, ଆପଣ ଆମର ସେକେଣ୍ଡ ରାଉଣ୍ଡ ଖେଳିବେ। ଯଦି ଆଗକୁ କୌଣସି ରାଉଣ୍ଡରେ ବି ଆପଣ ହାରୁଛନ୍ତି, ମିନିମମ୍ 3000 ଟଙ୍କା ଆପଣ ସୁନିଶ୍ଚିତ ଭାବେ ଘରକୁ ନେଇକି ଯିବେ। ରେଡି ଫର ଇଟ୍? ଦେବେ 3000 ଟଙ୍କା ମୋ ହାତରେ? ଦିଅନ୍ତୁ ଆପଣଙ୍କ 3000 ଟଙ୍କା। ତେବେ ପ୍ରିୟଙ୍କା ମ୍ୟାଡାମ ତାଙ୍କ 3000 ଟଙ୍କା ମତେ ଫେରେଇ ଡିସାଇଡ୍ କରିଛନ୍ତି ଖେଳିବେ ଆମର ସେକେଣ୍ଡ ରାଉଣ୍ଡ, ଯାହାର ନାଁ କାହାର ଦାମ କେତେ। ଏଇଠି ଦେଖନ୍ତୁ, ଆପଣଙ୍କ ପାଇଁ ଅଛି ଗୋଟେ ୱାଟର ପ୍ୟୁରିଫାୟର। ୱାଟର ପ୍ୟୁରିଫାୟର ଆମେ ଏଇଠି ଆପଣଙ୍କୁ ଗୋଟେ ଦାମ ଦେଖେଇଛୁ। ଆପଣଙ୍କୁ କ'ଣ ଗେସ୍ କରିବାକୁ ପଡ଼ିବ କହିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ଖୁସିର ଖବର ଦେଇଦିଏ। ଯଦି ଏଇ ରାଉଣ୍ଡରେ ଆପଣ ଜିତୁଛନ୍ତି, ଆପଣଙ୍କୁ ଏ ୱାଟର ପ୍ୟୁରିଫାୟର ସହିତ ମିଳିବ, ସେପଟେ ଦେଖନ୍ତୁ ଶ୍ୟାମ ଭାଇଙ୍କ ପାଖରେ ଅଛି ଗୋଟେ ମିକ୍ସର ଗ୍ରାଇଣ୍ଡର ଆଉ ଗୋଟେ ଭ୍ୟାକ୍ୟୁମ୍ କ୍ଲିନର। ଏ ୱାଟର ପ୍ୟୁରିଫାୟର ଦାମ ଆମେ ଦେଖେଇଛୁ 2795 ଟଙ୍କା। ଆପଣଙ୍କୁ ଏବେ ଗେସ୍ କରିବାକୁ ହବ ଆମେ ଦେଖେଇଥିବା ଦାମଟି ଠିକ ନା ଭୁଲ।
ଏଇଟା ଅଛି ଭୁଲ।
ମ୍ୟାଡାମ, ଭାବି ଚିନ୍ତିକି ଖେଳନ୍ତୁ, କାରଣ ଯଦି ଆପଣଙ୍କର ଉତ୍ତର ଭୁଲ ହେଇଯାଏ, ଆପଣ କେବଳ 3000 ଟଙ୍କା ଜିତିକି ଯିବେ।
ଭୁଲ କିନ୍ତୁ ମ୍ୟାଡ଼ାମ।
ୟା ପଛରେ ରହିଛି ଆମର ଆକ୍ଚୁଆଲ ପ୍ରାଇସ୍। ଆମେ ୟାର ଆକ୍ଚୁଆଲ ପ୍ରାଇସ୍ ଆଉ ଆପଣଙ୍କର ଗେସ୍ଟା ଠିକ୍ ନା ଭୁଲ ଜଣେଇବୁ ଗୋଟେ ଛୋଟ ବ୍ରେକ୍ ପରେ। ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ସମସ୍ତଙ୍କୁ ବି ଅପେକ୍ଷା କରିବାକୁ ହବ। ଆଉ ଏବେ ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ଯଦି ଆମର ମହାମଞ୍ଚକୁ ଆସି ଏମିତି ଗେମ୍ସ ଖେଳିବାକୁ ଚାହୁଁଛନ୍ତି, ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ମଧୁକୁଞ୍ଜ ଧୂପକାଠି କିଣନ୍ତୁ, ପ୍ୟାକେଟରୁ କୁପନ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ମଞ୍ଚକୁ ଆସି ଭାଗ୍ୟ ଚକ୍ର ବୁଲି ଜିତନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆମ ସହିତ ଅଛନ୍ତି ପ୍ରିୟଙ୍କା ମ୍ୟାଡାମ, ଯିଏ ଭୁବନେଶ୍ୱରରୁ ଆସିଛନ୍ତି। ବ୍ରେକ୍ ପୂର୍ବରୁ ଯେମିତି ଆପଣ ଦେଖିଲେ, ଆମେ ପହଞ୍ଚି ସାରିଛୁ ସେକେଣ୍ଡ ରାଉଣ୍ଡରେ। ଆଉ ମ୍ୟାଡାମ ଗେସ୍ କରିଛନ୍ତି ଏଇ ୱାଟର ପ୍ୟୁରିଫାୟର ଦାମ। ଆଉ ଯଦି ମ୍ୟାଡାମ ଏଇ ରାଉଣ୍ଡରେ ସକ୍ସେସଫୁଲ ହେଇଯାନ୍ତି, ଠିକ ଉତ୍ତର ଦେଇଦିଅନ୍ତି, ଏଇ ୱାଟର ପ୍ୟୁରିଫାୟର ସହିତ ମିଳିବ ତାଙ୍କୁ ମିକ୍ସି ଗ୍ରାଇଣ୍ଡର ଆଉ ଗୋଟେ ଭ୍ୟାକ୍ୟୁମ୍ କ୍ଲିନର। ଏବେ ଆମେ ଦେଖେଇଥିଲୁ ଦାମ 2795। ମ୍ୟାଡାମ କହୁଛନ୍ତି ଆମେ ଦେଖେଇଥିବା ଦାମଟି ଭୁଲ। ଦେଖିବା ଆପଣଙ୍କ ଗେସ୍ ଠିକ ନା ଭୁଲ। 2795, ମ୍ୟାଡାମ କହିଲେ ଭୁଲ ଉତ୍ତର। ଆଣ୍ଡ जो प्राइस गेस କରିଛନ୍ତି ସେଇଟା ଭୁଲ। ଆମେ ଦେଖେଇଥିବା ଦାମଟି ଠିକ, ଆପଣଙ୍କ ଗେସ୍ ଭୁଲ ହେଇଗଲା। ଏବେ ମ୍ୟାଡାମ, ମନ ଦୁଃଖ କରିବାର ନାହିଁ। ଯେମିତି କଥା ଦେଇଥିଲି, ଭାଗ୍ୟ ଚକ୍ର ବୁଲେଇ ଯୋଉ 3000 ଟଙ୍କା ଆପଣ ରୋଜଗାର କରିଥିଲେ, ସେ ପଇସା ମୁଁ ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବି। ଓକେ ଶ୍ୟାମ ଭାଇ, 3000 ଟଙ୍କା ନେଇକି ଆସ। ଯାଉ, ଖୁସି ଲାଗିଲା ଆପଣ ଆସିଲେ, ବହୁତ ଖୁସି ଲାଗିଲା। Thank you, thank you so much, thank you. ଏବେ ସମୟ ଆସିଛି ସଂଗ୍ରାମ, ଆମେ ଟିକେ ଆମର କଣ୍ଟେଷ୍ଟାଣ୍ଟ ମାନଙ୍କ ପାଖକୁ ଯିବା, କିଛି ପ୍ରଶ୍ନ ପଚାରିବା, ଉତ୍ତର ପାଇବା। ଆମର ଯୋଉ ମାଲଗାଡ଼ିରେ ଗିଫ୍ଟ ପାର୍ସଲ୍ସ ଭର୍ତ୍ତି ହେଇ ରହିଛି, ସେ ଗିଫ୍ଟ ପାର୍ସଲ୍ସ ନେଇ ସେମାନଙ୍କ ପାଖକୁ ଯିବା। ଓକେ ଶ୍ୟାମ ଭାଇ, ପାର୍ସଲ୍ସ ଆସିଯାଉ।
ଆମ ଗିଫ୍ଟ ପାର୍ସଲ୍ସ ଆସିଗଲା, ପ୍ରଶ୍ନ ବି ଆସିଗଲା, ଉତ୍ତର କିଏ ଦେବେ ଆପଣମାନେ ଡିସାଇଡ୍ କରନ୍ତୁ। ପ୍ରଥମେ ଗୋଟେ ଢଗରୁ କଥା ଆରମ୍ଭ କରିବା। ଢଗର ପ୍ରଥମ ଲାଇନଟି ମୁଁ କହିବି, ପରପଦଟି ଆପଣ କହିବେ। ଢଗଟି କ'ଣ ଶୁଣି ନିଅନ୍ତୁ। କହି ଦଉଥାଇ ପରକୁ। ସେଠି କଣ୍ଟେଷ୍ଟାଣ୍ଟ ନମ୍ବର 7 ମ୍ୟାଡମ ପୁରା ମୁହଁ ଲୁଚେଇ ଲୁଚେଇକି ହାତ ଟେକିଛନ୍ତି। ମୁଁ ଟିକେ ତାଙ୍କ ପାଖକୁ ଯିବି। ଉତ୍ତର କୁହନ୍ତୁ।
ବୁଦ୍ଧି ନ ଦିଶଇ ଘରକୁ।
କିନ୍ତୁ ଆପଣଙ୍କୁ ତ ବଢିଆ ବୁଦ୍ଧି ଅଛି। Congratulations, right answer. ସଂଗ୍ରାମ, ମୁଁ ଚାହିଁବି ଏଭରଗ୍ରୀନ୍ ଟି ତରଫରୁ ଏଇ ଉପହାର ମ୍ୟାଡମକୁ ପ୍ରଦାନ କରାଯାଉ। Next question. ଏବେ ମୁଁ ଜଣଙ୍କ ବିଷୟରେ ବର୍ଣ୍ଣନା କରିବି, ଆପଣଙ୍କୁ କହିବାକୁ ହବ ମୁଁ କାହା ବିଷୟରେ କହିଲି। ନିଆଁ ନାହିଁ, ଧୂଆଁ ଅଛି, ବରସୁ ନାହିଁ, ପାଣି ପକଉଛି। ଦେଖ କେତେ କନଫ୍ୟୁଜନ ସମସ୍ତଙ୍କ ମନରେ। ତଥାପି କିଛି କିଛି ହାତ ଉଠିଛି। ଦେଖିବା କଣ୍ଟେଷ୍ଟାଣ୍ଟ ନମ୍ବର 6 ମ୍ୟାଡମ କଣ କହିବେ। ବସନ୍ତୁ, ବସନ୍ତୁ, ବସନ୍ତୁ।
ରେଳଗାଡ଼ି।
ନାଇଁ ମ, ସତ କୁହନ୍ତୁ।
କୁହୁଡ଼ି।
କୁହୁଡ଼ି। କଣ ଲାଗୁଛି ସଂଗ୍ରାମ?
ମତେ ତ ଠିକ ଲାଗୁଛି।
ସତ ବୋଧେ ନାଇଁ? ଠିକ, ରାଇଟ୍ ଆନ୍ସର। କଂଗ୍ରାଚୁଲେସନ ସଂଗ୍ରାମ। ଏଭରଗ୍ରୀନ୍ ଟି ତରଫରୁ ମ୍ୟାଡମଙ୍କ ପାଇଁ ଏଇ ଉପହାର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଗୋଟେ ଜୋରଦାର ତାଳି ହେଇଯିବ ମ୍ୟାଡମ। ଏବେ ଶ୍ୟାମ ଭାଇ, ମୁଁ ଚାହିଁବି ଏଇ ଗିଫ୍ଟ ପାର୍ସଲ୍ସ ଆଉ ଟିକେ ଭର୍ତ୍ତି କରିଦିଅ।
ହଉ ହଉ।
ଓକେ, ଚଲୋ। ତେବେ ସଂଗ୍ରାମ, ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ବହୁତ କିଛି ଉପହାର ମିଳିଗଲା, ସେମାନେ ବି ଖୁଶ, ଆମେ ବି ଖୁଶ।
ବଟ୍ ମୁଁ ସେମାନଙ୍କ ପାଇଁ ବହୁତ ଗୀତ ଗାଇଲି, କିନ୍ତୁ ମୁଁ ସ୍ପେଶାଲି ଆପଣଙ୍କ ପାଇଁ ଗୋଟେ ଗୀତ ଆଣିଛି।
ଓ ମାଇ ଗଡ୍!
ମୋର ଫର୍ଷ୍ଟ ପପୁଲାର ସଙ୍ଗ, ଯୋଉଥିରେ କି ଆପଣ ନିଜେ ଆକ୍ଟିଂ କରିଛନ୍ତି।
ଆରେ ବାପରେ!
ଗୋରା ଗୋରା ଗାଲେ ତୋର ନାଲି ଛିଟା, ନାଲି ଛିଟା, ଲାଗେ ସତେ ପାଚିଲା ପାତଲ ଘଣ୍ଟା।
जा जा रे दीवाना, पका नहीं दाना, हटा तो सावन की घटा। Thank you so much ସଂଗ୍ରାମ, ବହୁତ ଖୁସି ଲାଗିଲା। Thanks a lot. ଆଉ ଆମେ ଚାହିଁବା ସଂଗ୍ରାମଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା। କିଛି ସମୟ ପାଇଁ ସଂଗ୍ରାମ ଟିକେ ଷ୍ଟେଜ ତଳକୁ ଯିବେ, ପୁଣି ଥରେ ଆମ ପାଖକୁ ଫେରିବେ।
Thank you.
ବଟ୍ ଏପର୍ଯ୍ୟନ୍ତ ଯେତିକି ସମୟ ଆମ କଣ୍ଟେଷ୍ଟଙ୍କ ସହିତ ବିତେଇଲେ, ମୋ ପାଇଁ ଗୀତ ଗାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you so much.
I'll be back soon.
Yes. ସଂଗ୍ରାମଙ୍କର exit ହେଇଛି, କିନ୍ତୁ ଏବେ ଆମର ପ୍ରଡକ୍ଟର ଏଣ୍ଟ୍ରି ହବ। ଆଉ ଆପଣଙ୍କ ହାତରେ ଅଛି ଗୋଟେ ବୋର୍ଡ ଆଉ ମାର୍କର। 10 ସେକେଣ୍ଡର ସମୟ ମିଳିବ। ପୁଣି ଥରେ ଆପଣଙ୍କୁ ଗେସ୍ କରିବାକୁ ହବ ଆମ ପ୍ରଡକ୍ଟର ପ୍ରାଇସ୍। ଆକ୍ଚୁଆଲ ପ୍ରାଇସ୍ ଠୁ ଯାହାର ଗେସ୍ କରିଥିବା ପ୍ରାଇସ୍ର ଡିଫରେନ୍ସ କମ୍ ରହିବ, ସେ ହିଁ ଆମ ସହିତ ଆଗକୁ ମାଲାମାଲ ହେବେ। ପ୍ରଡକ୍ଟ ପ୍ଲିଜ। ଟିକେ ପରଦା ଉଠୁ।
ଉଠେଇବା?
ୟେସ୍।
କଣ ଉଠେଇବା ଆଜ୍ଞା?
ପୁରା ବଢିଆ ମ୍ୟୁଜିକ୍ ଆପଣ ଏନ୍ଜୟ କରିପାରିବେ ଏ ମ୍ୟୁଜିକ୍ ସିଷ୍ଟମ ସହିତ, କିନ୍ତୁ ଗେସ୍ କରିବାକୁ ହବ ୟାର ପ୍ରାଇସ୍। 10 ସେକେଣ୍ଡର ସମୟ ଷ୍ଟାର୍ଟ ନାଉ। ଏବେ ଆପଣମାନେ ଗେସ୍ କରି ନେଇଛନ୍ତି ଆମର ମ୍ୟୁଜିକ୍ ସିଷ୍ଟମର ଦାମ କେତେ। ପ୍ରଥମେ ଦେଖିନେବା ଆକ୍ଚୁଆଲ ପ୍ରାଇସ୍ କେତେ। Price please. 4590 ଟଙ୍କା। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 4500, 8900, 3800, 2250, 5600, 4500, 5900, 4500। ତେବେ ଏମିତି କିଛି କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ଯାହାଙ୍କ ଭିତରେ ବନ୍ଧନ ହେଇଯାଇଛି, I mean tie ହେଇଯାଇଛି। ସେମାନେ ସେମ୍ ପ୍ରାଇସ୍ ଗେସ୍ କରିଛନ୍ତି। Contestant number 17, contestant number 15, contestant number 1, ଦୌଡ଼ି ଦୌଡ଼ିକି ଚାଲି ଆସନ୍ତୁ ମୋ ପାଖକୁ। ତେବେ ମାତ୍ର 90 ଟଙ୍କାର ଡିଫରେନ୍ସ ରହିଥିଲା ଆମର ଆକ୍ଚୁଆଲ ପ୍ରାଇସ୍ ଆପଣ ଗେସ୍ କରିଥିବା ପ୍ରାଇସ୍ ଭିତରେ। ତ ଆପଣ ତିନି ଜଣଙ୍କର ଟାଏ ହେଇଗଲା। ମଞ୍ଚକୁ ଡାକି ଆଣିଲି। ଏବେ ଭାଗ୍ୟଚକ୍ର ନିର୍ଦ୍ଧାରିତ କରିବ ଆପଣମାନଙ୍କ ଭାଗ୍ୟରେ କ'ଣ ଅଛି, ଆମ ଖେଳରେ ଆଗକୁ କିଏ ବଢିବ। ଭାଗ୍ୟଚକ୍ର ବୁଲେଇଲା ପରେ ସବୁଠୁ ଅଧିକ ଟଙ୍କା ଯିଏ ଜିତିବେ, ସେ ଆମ ସହିତ ଖେଳରେ ଆଗକୁ ବଢିବେ। ଓକେ, ଚାଲନ୍ତୁ ଦେଖିବା। ସାର୍, ଧରନ୍ତୁ ଆମର ଏଇ ଭାଗ୍ୟଚକ୍ର। 1, 2, 3, here we go. Contestant number 1 sir, ଆପଣଙ୍କ ଭାଗ୍ୟରେ ଅଛି 1000 ଟଙ୍କା। Contestant number 15।